ଜଗତସିଂହପୁର ଲୋକମାନେ ଲକ୍‌ଡାଉନ ନିୟମକୁ ବେଖାତିର କରୁଥିବା ଦେଖିବାକୁ ମିଳୁଛି। ବଜାରରେ ଅଧିକ ମାତ୍ରାରେ ଭିଡ଼ ଜମାଇବା ଘଟଣା ନେଇକି ଉଦ୍ବେଗ ନିଶ୍ଚିତ ଭାବରେ ଦେଖାଯାଉଛି ଏବଂ ସୋମନାଥ ହାଟ ସପ୍ତାହକୁ ଦୁଇଥର ପରିବର୍ତ୍ତେ ଗୋଟିଏ ବସିବ ବୋଲି ନିଷ୍ପତ୍ତି କରାଯାଇଛି ଏବଂ ଆଜି ଏହି ହାଟରେ ଲୋକଙ୍କର ବେଶ ଭିଡ଼ ଜମିଥିଲା।
ଲକଡାଉନର ଆଜି ସପ୍ତମ ଦିନ। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ବଡ଼ ହାଟ ଯିଏ ସୋମନାଥ ହାଟ ପଡ଼ିଆରେ, ଯେଉଁଠାରେ ଆଜି ସପ୍ତାହକୁ ଏଠି ଦୁଇଥର ହାଟ କରାଯାଏ, ମଙ୍ଗଳବାର ଏବଂ ଶନିବାର। ତେବେ ପ୍ରଶାସନ ପକ୍ଷରୁ ଗତ 2 ଦିନ ପୂର୍ବରୁ ଘୋଷଣା କରାଯାଇଥିଲା ସପ୍ତାହକୁ ଗୋଟିଏ ଦିନ ହାଟ ହେବ ଏବଂ ସେ ମଙ୍ଗଳବାର ଦିନ ହାଟ ହେବ। ତେଣୁ ମୁଁ କ୍ୟାମେରା ପର୍ସନ ସହଯୋଗୀ ଲୋକନାଥ ସାହୁଙ୍କୁ କହିବି ହାଟର ଦୃଶ୍ୟ ଦେଖେଇବେ, ଯେଉଁ ହାଟରେ ପାଖାପାଖି 2000 ଉର୍ଦ୍ଧ୍ୱ ଆସିଥାନ୍ତି ବ୍ୟବସାୟୀମାନେ। ବିଭିନ୍ନ ପରିବାପତ୍ର ହେଉ, ଶାଗ ଏବଂ ବିଭିନ୍ନ ଗ୍ରସରୀ ସାମଗ୍ରୀ ହେଉ, ଏ ଅଞ୍ଚଳର ଶତାଧିକ ଚାଷୀ ଏବଂ ଅନ୍ୟାନ୍ୟ ଜିଲ୍ଲା ବାହାରୁ ମଧ୍ୟ ବ୍ୟବସାୟୀମାନେ ଆସିଥାନ୍ତି। ଆପଣ ଦେଖୁଛନ୍ତି ପ୍ରଶାସନ ପକ୍ଷରୁ ଏ ହାଟକୁ ବିଭିନ୍ନ ଜାଗାକୁ ମଧ୍ୟ ସିଫ୍ଟ କରାହେଇଛି ଯେଉଁ ସ୍ଥାନରେ ହାଟ ହୁଏ। ଏଇ ଯେଉଁ ସ୍ଥାନରେ ଲୋକମାନେ ବସିଛନ୍ତି, ବ୍ୟବସାୟୀମାନେ ବସିଛନ୍ତି, ଏ ହାଟ ହେଉଛି ଗୋରୁ ହାଟ, ଗୋଟେ ବଡ଼ ଗୋରୁ ହାଟ। କିନ୍ତୁ ଗୋରୁ ହାଟକୁ ଏବେ କିଛି ଦିନ ପାଇଁ ବନ୍ଦ କରାଯାଇଛି। ତେବେ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ସାମାଜିକ ଦୂରତ୍ୱ କେହି ରଖୁନାହାନ୍ତି ଏବଂ ଯେଉଁ ପରିମାଣରେ ଭିଡ଼ ଜମୁଛି। ତେବେ ପ୍ରଶାସନ ପକ୍ଷରୁ ଯଦି ହାଟକୁ ବିଭିନ୍ନ ସ୍ଥାନରେ ସିଫ୍ଟ କରାଯାଇଥାନ୍ତା, 4-5 ଜାଗା ସିଫ୍ଟ କରାଯାଇଥାନ୍ତା, ତାହେଲେ ହୁଏତ ଲୋକମାନଙ୍କର ଟିକେ ଭିଡ଼ କମିଥାନ୍ତା। କିନ୍ତୁ ଇଏ ଯେଉଁ ପରିମାଣର ଭିଡ଼ ଜମୁଛି, କେବଳ ବିଭିନ୍ନ ସ୍ଥାନରେ ଗୋଲେଇ କଟାଯାଇଛି ଚୂନରେ, କିନ୍ତୁ ସେ ଚୂନରେ କେହି ଠିଆ ହେଉନାହାନ୍ତି ଏବଂ ସାମାଜିକ ଦୂରତ୍ୱକୁ କେହି ରକ୍ଷା କରୁନାହାନ୍ତି। ଲୋକମାନଙ୍କ ଭିତରେ ଗୋଟେ ରହିଛି ଆଶଙ୍କା କାଳେ ପରିବାପତ୍ର ସରିଯିବ ଏବଂ ଆଗାମୀ ଦିନରେ ଆଉ ମିଳିବନି। ତେଣୁ ଆବଶ୍ୟକ ଠାରୁ ଅଧିକ ପରିବାପତ୍ର ଲୋକେ ନେଉଛନ୍ତି। ସେଠି ପୋଲିସ ଜଗିଛନ୍ତି ସତ ଏବଂ ଲୋକମାନଙ୍କୁ ସଚେତନ କରାଉଛନ୍ତି ସତ, କିନ୍ତୁ କୌଣସି ସୁଫଳ ମିଳୁନାହିଁ ଏବଂ କୌଣସି ଫାଇଦା ମିଳୁନାହିଁ। ତେବେ ଏ ହାଟକୁ ସପ୍ତାହକୁ ଗୋଟିଏ ଥର ଯେହେତୁ କରାଗଲା, ତେଣୁ ଲୋକଙ୍କର ଅଧିକା ଭିଡ଼ ହେବା ମଧ୍ୟ ସ୍ୱାଭାବିକ ଘଟଣା। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ଅଛି ଏବଂ କିଭଳି ଭାବରେ ହାଟକୁ ଯଦି ଅଲଗା ଜାଗାକୁ କିଛି ଅଂଶରେ ସିଫ୍ଟ କରାଯାଆନ୍ତା ଏବଂ ସବୁ ବ୍ୟବସାୟୀଙ୍କୁ ଗୋଟିଏ ସ୍ଥାନରେ ଏବଂ ସପ୍ତାହକୁ ଗୋଟିଏ ଦିନ ଯେଉଁ ବସାଯାଉଛି ସେଥିରୁ ନିବୃତ୍ତ ରଖାଯାଆନ୍ତା, ତାହେଲେ ହୁଏତ ଏ ହାଟର ଭିଡ଼ କମିପାରନ୍ତା। ଲୋକମାନେ ଶୃଙ୍ଖଳାର ସହିତ କିଭଳି ଭାବରେ ଆସି ସେମାନଙ୍କର ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ବା ପରିବାପତ୍ର ଆଦି ନେବେ, ସେଥିପ୍ରତି ପ୍ରଶାସନ ଆବଶ୍ୟକୀୟ ବ୍ୟବସ୍ଥା କରିବାର ମଧ୍ୟ ରହିବା ସହିତ ଯେଉଁମାନେ ସଚେତନ ହେଇନାହାନ୍ତି ସେମାନେ ସଚେତନ ହୁଅନ୍ତୁ ଏବଂ ଭିଡ଼ ନ ଜମେଇ ନିଜର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଅଛି ତାକୁ ସୁବିଧାରେ କିଣନ୍ତୁ ଏବଂ ସହଯୋଗ କରନ୍ତୁ। ସରକାର ଯେଉଁ ନିୟମ ଲାଗୁ କରିଛନ୍ତି ତାକୁ ସହଯୋଗ ମଧ୍ୟ କରିବାର ଆବଶ୍ୟକତା ଅଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।